ହେବାକି ନି ବାଛି ଦେଖୁନ୍।
ଏଥିର୍ ଚାଉଲ୍ ଘିନସ, ଭଲ୍ଟା ଆନସ କାଞ୍ଜି।
ଗୁଟା ଆନସ କାଞ୍ଜି।
କୁଲର।
ହେ ଫ୍ରେଣ୍ଡ, ଜୟ ଶମ୍ଭୁ, ଜୟ ମା ସମଲେଇ। ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ମୁଇଁ ଭାବୁଥିଲି ସକାଲୁ ଏକା ବ୍ଲଗ୍ଟା ଷ୍ଟାର୍ଟ କରିଦେମି କହିକିନା, ଆଉ ସକାଲୁ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରି ନାଇଁ ପାରିଲି, ବହୁତ ହି ମୋର୍ କାମ ଥିଲା। ତା ସାଙ୍ଗେ କିନି ମୋତେ ବହୁତ ହି ମାନେ ବହୁତ ହି ଦୁର୍ବଳ ଟାଇପ୍ର ଲାଗୁଥିଲା। କାଲିକା ମୋର୍ ଥିଲା ସୋମବାର, ମାନେ କାଲି ସୋମବାରର ପୂଜା ଥିଲା, ମାନେ ଉପାସ ଥିଲି ମୁଇଁ। ତାପରେ ଆଜି ଫେର ମଙ୍ଗଳବାର ପୁଅଜିଉଁତିଆ, ବୋଲେ ଦୁଇଟା ଉପାସ ପାରେଇକେ ପଡ଼ିଗଲା। ବୋଲେ ରାତିରେ ଟିକେ ଗୋଡ଼ ହାତ ଛୋଟ ପୋଟ ଲାଗୁଥିଲା, ତାମାନେ ଉପାସ ରହିଲେ ହେନ୍ତା ହିଁ ଲାଗ୍ସି। ତାପରେ ସକାଲୁ ଫେର୍ ଝାଡ଼ୁ ପୁଛା, ବାବୁକେ ସ୍କୁଲ ବଟାଲି, ନାସ୍ତା କଲି, ତାକେ ରେଡ଼ି କଲି, ସେ ଗଲା। ତାପରେ ରନ୍ଧା ବଢ଼ା, ଘରର କାମ ବହୁତ ସାରା ଥିଲା। ତ ବ୍ଲଗ୍ଟା ଷ୍ଟାର୍ଟ କରି ନାଇଁ ପାରିଲି, ପୁରା ବିଜି। ତାପରେ ଫେର୍ ପୁରା ନିଜାଲା ଉପାସ ପୁଅଜିଉଁତିଆ, ତ ସେଥିର ଲାଗି ପୁରା ମାନେ ଗୋଟେ କେନ୍ତା ଲାଗୁଛେ। ଏବେକା ଟାଇମ୍ ହେଇଗଲାନ 5:10 କି 5:30 ହେଇଗଲାନ ସନ୍ଧ୍ୟାର। ତ ଏଇଟା ମୁଇଁ ପୂଜା ସାମାନ ପତ୍ର ସବୁ ରେଡ଼ି ରୁଡ଼ା କରିଦେଲି ଆଉ ବ୍ଲଗ୍ଟାକେ ଷ୍ଟାର୍ଟ କରିଦେସି ଭାବଲି। ତ ସାମାନ ରେଡ଼ି ହେଇଗଲାନ, ପୂଜା ସାମାନ। ବାସ୍ ଏବେକା ମୁଇଁ ରେଡ଼ି ହେମି ପିନ୍ଧି ପୁନ୍ଧା କରି, କାଏଁଥିଲାଗି କି ଚକି ଚୁକା ବି ଗଡ଼ାଗୁଡ଼ି ସରିଗଲାନ। ଆଉ ଆମର୍ ବଡ଼ମା ଘରକେ ମୁଇଁ ଯାଇଥିଲି ଚକି ଗାଡ଼ି, ସେନେ ଏକା ଗାଡ଼ସୁଁ। ଇନେ ତ ମାନେ ସମ୍ବଲପୁର ଟାଉନରେ କିନି କେନ୍କେ ଯିବେ, କେନ୍ ନଦୀ କେନ୍ ବନ୍ଧକେ ଯିବେ ଚକି ଗାଡ଼ି? ତ ଗୁଟେ ଜାଗାରେ ଆମେ ତିନି ଚାରି ଲୋକ ମିଶିକିନା ହିଁ ଗାଡ଼ି ଦେସୁଁ, ଦିଦିମାନେ ବଡ଼ମା ମିଶିକରି। ତ ଚକି ଚୁକା ଗାଡ଼ି କରି ମୁଇଁ ପଲେଇ ଆସିଲିନ। ଗଧା ପଧା ବି ମୋର୍ ସରିଗଲାନ, ଗାଧି ବି ସାରିଲିନ। ବାସ୍ ଖାଲି ନୂଆ ଶାଢ଼ୀ ସୁଢ଼ା ପିନ୍ଧି ପୁନ୍ଧା କରି ରେଡ଼ି ହେମି। ଆଉ ଦେଖମା ପୂଜାରେ କାଣା କାଣା ହେବା, ମୁଇଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେମି ପୂଜାର। ତ ପ୍ଲିଜ୍ କଣ୍ଟିନ୍ୟୁ ରହିବେ। ଆଉ ମେନ୍ କଥା କହିବାର କି ଆପଣମାନଙ୍କୁ ମୁଇଁ ଭୁଲି ଯାଇଛେଁ। ଆଉ ଆଜି ହଉଛେ ମୂଲାଷ୍ଟମୀ, ପୁଅଜିଉଁତିଆ। କଥା କହୁଛେଁ ପୁଅଜିଉଁତିଆର, ହେଲେ ମୁଇଁ ଆପଣମାନଙ୍କୁ ନାଇଁ କହିବାର ଦେଲି। ତ ମୂଲାଷ୍ଟମୀ ପୁଅଜିଉଁତିଆର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରୁନ୍ ସବୁ ମାରର ପୁଅ ଝିକେ ଭଗବାନ 100 ବର୍ଷ ଲମ୍ବା ଆୟୁଷ ଦଉନ୍, ଭଲସେ ରଖିଥାଉନ୍, ସୁସ୍ଥ ଆଉ ସୁନ୍ଦର କରି ରଖିଥାଉନ୍। ମୋର୍ ପୁଅକେ ବି ଭଲସେ ଭଗବାନ ରଖିଥାଉନ୍, ତାକେ ବି 100 ବର୍ଷର ଲମ୍ବା ଆୟୁଷ ଦଉନ୍, ବିଦ୍ୟା ବୁଦ୍ଧି ପ୍ରଦାନ କରୁନ୍। ସବୁ ଛୁଆକେ ବିଦ୍ୟା ବୁଦ୍ଧି ପ୍ରଦାନ କରୁନ୍, ଭଲ୍ ମଣିଷଟେ କରୁନ୍, ଭଲ୍ କରି ରଖିଥାଉନ୍। ଆଉ କିଛି ବି ନାଇଁ ସେ। ମୋର୍ ଯେନ୍ତା ଗୁଟେ ଆଶା, ସମସ୍ତଙ୍କର ହେନ୍ତା ଆଶା। ଘର କାମ ଚାଲିଛେ, ଆଉ କିଛି ନାଇଁ ଶୁଭଲା। ତ ରେଡ଼ି ହେଇକରି କଥା ହେମା, ବାଏ ବାଏ।
ଇଟା କିନି ସାମାନ ସଜାଲା ବେଲର୍ ଭିଡ଼ିଓ ଏ। ଆଉ ମୁଇଁ କିନି ପହେଲା ସାମାନ ସଜାଲା ବେଲେ ମୋବାଇଲଟାକେ ଷ୍ଟାଣ୍ଡରେ ରଖିଦେଲି। ତାପରେ ସାମାନ ପତର କିନି ସଜାସୁଜି କରିଦେଲି, ରଖାଥୁଆ କରିଦେଲି। ଆଉ ଆଜି କିନି ମୁଇଁ ଭାବୁଥିଲି ବ୍ଲଗ୍ ନାଇଁ ଦିଏ କାଁ କହିକିନା। ଆଉ ଇଟା କିନି ମତେ କେନ୍ତା ଯେ ଇଚ୍ଛା ହିଁ ନାଇଁ ଲାଗବାର୍ ବ୍ଲଗ୍ ଦେବାର୍ ଲାଗି। ତ ସେଥିର ଲାଗି କିନି ମୁଇଁ କଣ୍ଟିନ୍ୟୁ ଭିଡ଼ିଓ ମାନେ ଦେଇ ନାଇଁ ପାରବାର୍, ବ୍ଲଗ୍ ଦେଇ ନାଇଁ ପାରବାର୍, ବିଲକୁଲ ବି ଇଚ୍ଛା ନାଇଁ ଲାଗବାର୍। କେନ୍ଥିର୍ ଲାଗି ନା ୟୁଟ୍ୟୁବରେ ଯେନ୍ ଡିମନିଟାଇଜ୍ ହେଇଗଲା ଆଉ ରିଆପ୍ଲାଏ କରବାର୍ ଲାଗି ଯେନ୍ କହେଲା କିନି, ସେଟା ବହୁତ ଟାଇମ୍ ନେଇଯାଇଛେ, ଲଙ୍ଗ୍ ଟାଇମ୍। ତ ହେଥିର୍ ଲାଗି କିନି ଇଚ୍ଛା ନାଇଁ ଲାଗବାର୍। ମାନେ ଦେଖ, ଛୁଆ ପିଲା ଘର୍ ଦୁଆର୍ ସବୁକେ ମ୍ୟାନେଜ୍ କରି କରି ଭିଡ଼ିଓ ବନାବ, ଏଡ଼ିଟିଂ କରବ, ଭଏସ୍ ଓଭର୍ ଦେବ, ଥମ୍ବନେଲ୍ ଲଗାବ, ବହୁତ ଜିନିଷ୍ ଅଛେ ଗୁଟେ ବ୍ଲଗ୍ ବନାବାର୍ ଲାଗି ହେଲେ। ଆଉ ଏତ୍କି ମେହନତ କରି କରି କିନି କିଛି ଫାଇଦା ବି ନାଇଁ ମିଲସି। ତ ସେଥିର୍ଲାଗି କିନି ବିଲକୁଲ ବି ଇଣ୍ଟରେଷ୍ଟ ନାଇଁନ, ମାନେ ଇଣ୍ଟରେଷ୍ଟଟା ପୁରା କମି ଯାଇଛେ, ଇଚ୍ଛା ହିଁ ନାଇଁ ଲାଗ୍ବାର୍। ତ ସେଥିର ଲାଗି କିନି ଭଲସେ ମୁଇଁ ବ୍ଲଗ୍ ନାଇଁ ଦେବାର୍, ବାସ୍ ଖାଲି ସର୍ଟ ଭିଡ଼ିଓ ମାନେ ଦଉଛେ, ଆପଣମାନେ ତ ଦେଖୁଥିବେ। ତ ଇଟା କିନି ମୁଇଁ ପହେଲା କିନି ସବୁ ସଜାସୁଜି କରିଦେଲି। ଇଟା ଦେଖୁନ୍, ଅଛେ ବଢ଼ ଡାଲ୍, ମାଜା ଡାଲ୍, ଲେମ୍ବୁ ଡାଲ୍, ଅଏଁଲା ଡାଲ୍, ତାପରେ ସେ ଜଟ୍ କାଏଁ ଜଟ୍ ଗୁଟେ ଯେନ୍ ବଲସନ୍, ଇସ୍ପର ଜଟ୍। ତାପରେ ଇଟା ଅଛେ ଆମ୍ ଡାଲ୍, ଯେନ୍ଟା ମୁଇଁ କଲସ୍ ବସାମି। ତାପରେ ଇଟା ପଦ୍ମ ଫୁଲ କିନି ତିନିଟା ଆନିଥିଲେ, ତ ସେଟାକେ ଫୁଟେଇ ଫୁଟା ଦେଲି। ଇଟା ହଉଛେ ଜୁନ୍ତିଆ ଆଉ ଦୁବ୍, ଇଟାକେ କିନି ଗୁଟେ କଇଁସିଟେ ଦେଇକିନା ଫେର୍ ବାନ୍ଧମି। ବାସ୍ ରଖିଦେଇଥିସି, ସଜେଇ ସୁଜା କରି ଭାବଲି ରଖିଦେଲି। ଆଉ ଆମର୍ ଯେନ୍ ଜଗନ୍ନାଥ ମନ୍ଦିର ସାମ୍ନାରେ ପୂଜା କରସୁଁ କିନି, ସେ ପାଖେ ହନୁମାନ ମନ୍ଦିରଟେ ଅଛନ୍ ଆଉ ଜଗନ୍ନାଥ ମନ୍ଦିର, ତ ଦୁହି ଠାନ୍କେ କିନି ଦୀପ ଗୁଟେ ଗୁଟେ ଦେବାର୍ ଅଛେ। ତ ଇନୁ କିନି ଦୀପ ସଜେଇ କରି ନେଲେ କିନି ଲାଗି ଯାଏସି, ତାର୍ ଉପରେ ରଖି ରୁଖା ଦେଲେ ଘି ଗୁଆ, ତ ବିଲକୁଲ ବି ଭଲ୍ ନାଇଁ ହୁଏ। ତ ସେଥିର୍ଲାଗି କିନି ଦୁଇଟା କାଞ୍ଚି ମୁଇଁ ଏକ୍ସଟ୍ରା ବାଲା ନେଇଯାଇଛେଁ। ଆଉ ଗୁଟେ ଡବାରେ ଏଇଟା ଘି ଡବେ ଅଛେ, ତାର୍ ଠାନେ କିନି 10-15ଟା ବତୀ ପକେଇ ଦେଇଛେଁ, ଯେନ୍ ଯେନ୍ଟା ଦରକାର୍ ଲାଗ୍ବା ଡେବ୍ରି, ଭୁଜନି ଯାହା ଯାହା ବି ଲାଗ୍ସି କିନି ସବୁ ଦେମି, ମନ୍ଦିରରେ ବି ଦେମି। ଇଟା କିନି ଧୂପକାଠି ମୁଇଁ ଦେଖୁଛେଁ କେତେଟା ନେମି କାଣା ବୋଲିକରି, ଆଉ ଧରି ଦେଇଛେଁ ବାସ୍ 10-12ଟା ଧରି ଦେଇଛେଁ, ଦୁଇ ଦୁଇଟା ଯେନ୍ ଯେନ୍ ଲାବା। ଡେବ୍ରିରେ ଦୁଇଟା, ଭୁଜନିରେ ଦୁଇଟା, ଚାରିଟା ଗଲା। ତାପରେ ହନୁମାନ ମନ୍ଦିରରେ ଦୁଇଟା, ଜଗନ୍ନାଥ ମନ୍ଦିରରେ ଦୁଇଟା, ପୂଜା କଲା ଠାନେ ଦୁଇଟା, ଏନ୍ତା କରି ଲାଗିଯିବା 10-12ଟା। ତ ସେଥିର୍ଲାଗି ବାସ୍ ଧରି ଦେଇଥିସି। ବେଶୀ ଧରଲେ କିନି ଫିରି ଆନଲେ ଭଲ୍ ନି ଲାଗେ। ଆଉ ପୂଜା କରି ନେଲାଟା କିନି ଫିରି ଆନିକରି ଫେର୍ ଘରେ ପୂଜା କରି ନି ହୁଏ ବଲସନ୍, ଯାହା ଆନବ ଖାଲି ଉହ୍ଲାବ ବଲସନ୍। ତ ସୋଚଟାକେ କାହିଁ ୱେଷ୍ଟ କର୍ମା? ବହୁତ ମେହେଙ୍ଗା ଏ ଧୂପକାଠି ତ ଆପଣମାନେ ଜାନିଛନ୍ ବୁଆ, ଇନେ କିନି 10 ଟଙ୍କାକେ 10ଟା ନ ଆଏସି, 5ଟା ନ ଆଏସି। ଆଉ ଇଟା ତ ମୁଇଁ ପୁରା ସେ 100-200 ଟଙ୍କିଆ ପ୍ୟାକେଟ୍ କିନି ଆନି ଆସିଥିସି ଆଉ ଗୋଟେ ଡବାରେ ଭରି ନେଇଥିସି। ତ ସାମାନ ପତରକେ ସବୁ ସଜେଇ ସୁଜା ଦେଲି ଆଉ ସନ୍ଧ୍ୟା ସୁନ୍ଧି ବି ମୁଇଁ ଦେଇ ସାରିଲିନ।
ତ ଫ୍ରେଣ୍ଡ, ମୁଇଁ ଇନେ ପୂଜା କରି ଯିବାର୍ ଲାଗି ପୁରା ରେଡ଼ି ହେଇଗଲିନ। ଦେଖୁନ୍, ଶାଢ଼ୀ ସୁଡ଼ା ପିନ୍ଧିକରି, ଅଲତା ଉଲତି ମାଖିକରି, ଚୁଡ଼ି ଚୁଡ଼ା ପିନ୍ଧିକରି। ତ ଚାଲୁନ୍ ଯିମା ପୂଜା କରି। ମୋର୍ ସାମାନ ବି ରେଡ଼ି ହେଇଗଲାନ, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ମୋର୍ ବାବୁ ଟ୍ୟୁସନ୍ରୁ ଆସିଲେ ତାହାକେ ବି ନେଇକରି ଯିମି କାଁ ବୋଲି ଭାବୁଛେଁ। ଆଉ ଏବେକା ଦେଖୁନ୍, ବାହାରେ କିନି ବର୍ଷା ବୁର୍ଷି ହଉଛେ ବୋଇଲେ କିନି ଲାଇନ୍ ବି ପଲେଇଗଲା ବୋଇଲେ ଏଇଟା କିନି ସେ ବଲ୍ ଏ ଇନଭେଟରରେ କେନ୍ତା ଯେ ଟିକେ କମ୍ ଜାଲୁଛେ। ଇନଭେଟର ଅଛେ ବୋଲିକରି ଏକା ମୋର୍ ଘର୍ ଉକିଆ ଦିଶୁଛେ, ନା ତ ପଲେଇ ସାରତାନ। ଆସଲୁ ବେଟା? ବେଗ ଜି। ତୁଇ ଖାଇବୁ ଯେ ମୁଇଁ ପୂଜା କରି ଯିବାର୍ ବାହାରିନିନ ଯେ। ହେ ଫ୍ରିଜରେ ଆପଲଟେ ଅଛେ, ଆନ୍ ଖା, ବନାନା ଅଛେ, ଆନ୍ ଖା, ଆଉ ଯିମା, ଜଲ୍ଦି ଖା। ହେ ଡ୍ରରେ, ହେ ଫ୍ରିଜର ଡ୍ରରେ ଦେଖ ତ, ବନାନାଟେ ଅଛେ, ଖା। ତୁଇ ଆଇସି ନେ, ତୁଇ ଜଲ୍ଦି ଏକ କରିକରି ଆ, ଆର୍ ଫ୍ରିଜରୁ ବନାନାଟେ ଖା। ମୁଇଁ ବାହାରି ସାରିଲିନ, ଯିମା ବେଟା, ବହୁତ ଲେଟ୍ ହେଲାନ। ଫୋନ୍ କଲେନ ସ୍ମାରକର ମା, ବଡ଼ ମା ଫୋନ୍ କଲେନ। ମୋର୍ ପୁଅ ଇହାଦେ ଜଷ୍ଟ ଆସଲା, ଏକ ଯାଇଛେ ଗୋଡ଼ ଧୋଇବା, ବନାନାଟେ ଖା କହୁଛେଁ ତାହାକେ, ପୁରା ବହୁତ ଜୋର ଭୋକ କଲାନ, କାଣା କର୍ମା କହୁନ୍। ତ ଇନେ ଦେଖୁନ୍, ମୋର୍ ଥାଲି, ପୂଜା ଥାଲି ପୁରା ରେଡ଼ି ହେଇଗଲାନ। ତ ଯିମା ଚାଲୁନ୍ ପୂଜା କରି, ଆଗକେ ଯାହା ଭିଡ଼ିଓ ହେବା ମୁଇଁ ଆପଣଙ୍କୁ ଦେଖାମି।
ତ ଫ୍ରେଣ୍ଡ, ଆମେ ପୂଜା ନିକେ ପହଞ୍ଚି ଆସଲୁ। ଆଉ ଆମେ ଆସବାର୍ ଘଣ୍ଟେ 2 ଘଣ୍ଟା ଆଗରୁ କିନି ବହୁତ ଜୋର ବର୍ଷା ହେଇଥିଲା, ତ ପୂଜା କରି ପାରମୁ କି ନାଇଁ ପାରମୁ ଯେ କିଏ ଜାନେ ବୋଲି ଭାବଲୁ। ତାପରେ କିନି ଆମେ ଆସଲା ବେଲକେ କିନି ପୁରା ଥମି ଯାଇଥିଲା ବର୍ଷା। ତାପରେ ଆମେ ମନ୍ଦିରକେ ଯେନ୍ତା ପହଞ୍ଚିଲୁ କିନି, ଜଗନ୍ନାଥ ମନ୍ଦିର ସାମ୍ନାରେ କରସୁଁ ତ ସେନେ ବହୁତ ଜାଗା ଥିସି। ମନ୍ଦିରକେ ଯେନ୍ତା ପହଞ୍ଚିଲୁ, ଫେର୍ ବର୍ଷା ହେଲା। ବେଲେ ମନ୍ଦିରର ପାଖେ ଯେନ୍ ଘରଟେ ଅଛେ କିନି, ସେ ଘର ଭିତରେ ଏକା ଇଟା କରୁଛୁଁ। ବେଲେ ଏଇ ମନ୍ଦିରର ପାଖେ କିନି ଇଟା ପାର୍ଟି ପୁଟା କରବାର୍ ଲାଗି ଗୁଟେ କ୍ୱାର୍ଟରଟେ ଅଛେ, ଯେନ୍ଟା କି ବର୍ଥଡେ ପାର୍ଟି ହେଲା, ଭାତ ଖୁଆ ପାର୍ଟି ହେଲା, ଏନ୍ତା ପାର୍ଟି ମାନେ କରସୁଁ। ତ ଆସଲୁ, ତାପରେ ସମସ୍ତଙ୍କୁ ଟିକେ ଟାକଲୁ। ତାପରେ ସମସ୍ତେ ଏକଠା ହେଇସାରିଲା ପରେ ଏଇଟା ପୂଜା ଆମର ଆରମ୍ଭ ହେଇଗଲାନ। ଦୀପ କଲସ ବସେଇକିନା ପୂଜା ଆରମ୍ଭ ହେଇଗଲାନ। ଆଉ ଇଟା ଦେଖୁନ୍, ଆମର୍ ବଡ଼ମା ଘରେ ଭଗବାନଙ୍କ ଲାଗି କାଣା ଆନିଛନ୍ ଯେ। ଆଉ ଇଟା ଆନିଛନ୍ କ୍ଷୀର ଖୁଆବା ଲାଗି ଗୁଟେ ଗିନା, ଗୁଟେ ଚାମଚ, ଆଉ ଭଗବାନ ଯେନ୍ ଜନ୍ମ ହେସନ୍ କିନି ତାଙ୍କର୍ ନାହି କାଟବାର୍ ଲାଗି ଗୁଟେ ଦା ଟାଇପ୍ର ଆନିଛନ୍। ଆଉ ତାପରେ ଆଉ ଗୁଟେ ପ୍ଲେଟ୍ ଆନିଛନ୍ ଭଗବାନଙ୍କୁ ଶୁଆବାର୍ ଲାଗି। ଦେଖୁନ୍, ତ ମୁଇଁ ଇଟା ଦେଖେଇ ଦିଅ ଟିକେ ବଡ଼ମା ବୋଲି ବେଲେ ମହାପୁରୁକେ ସଜାନି ନ ବୁଇ ଜନ୍ମ କରବାର୍ ଲାଗି। ଆଉ ଇଟା ରଖିଛେଁ ବୋଲି ବେଲେ ଦେଖେଇ ଦିଅ ଟିକେ ବୋଲି ବେଲେ ଉପରୁ ଉପରୁ ହେଟା ଦେଖେଇଦେଲେ। ତାପରେ ଟିକେ ଫ୍ରଣ୍ଟ କ୍ୟାମେରା କରିଦେଲି ମୁଇଁ, ଟିକେ ପଲେଇ ଆସି କହିକିନା। ତାପରେ ମୁଇଁ ପଲେଇ ଆସିଲି, ଫେର୍ କରିଦେଲି ମୁଇଁ ବ୍ୟାକ୍ କ୍ୟାମେରା ଦେଖୁନ୍। ଆଉ ତାପରେ ଏଇଟା ପୂଜାର ଲାଗି ସମସ୍ତେ ବସି ଯାଇଛନ୍। ତାପରେ ଏଇଟା ବହି ପଢ଼ା ହଉଛେ କହୁନ୍, ବହି ପଢ଼ା ହଉଛେ। ତାପରେ ବହି ବୁହା ପଢ଼ାପଢ଼ି କରିକିନା ତାପରେ ଫେର୍ ଯେନ୍ ଯେନ୍ଟା ଯାହା କରାହେସି। ଦେଖୁନ୍, ଇଟା ଆମର୍ ଦିଦି, ମୁଇଁ, ଆଉ ଇଟା ଦେଖୁନ୍ ଆଉ ଗୁଟେ ମୋର୍ ସୁନ୍ଦରୀ ଦିଦି, ଯେନ୍ଟାକି ସେ ଆମନ୍ ଦୁଇ ଜଣଙ୍କର୍ନୁ ବେଶୀ କ୍ୟୁଟ୍ ଆନଗା। ଦେଖ, ମୁଇଁ ତାଙ୍କୁ ବାର ବାର ଦେଖୁଛେଁ। ଆଉ ଇଟା କିନି ଭଗବାନ ଜନ୍ମର ଯେନ୍ ଛାନ୍ଦ ନାଇଁ କହେସନ୍ କେଁ ଗୀତର, ତ ଇଟା କିନି ଆସ୍ଲା। ତ ଇଟା ଭଗବାନଙ୍କୁ ଜନ୍ମ କରାହେଲା। ତାପରେ କିନି ଇଟା ନାହି କାଟିକରି କାଣା କାଣା କରୁଛନ୍। ତାପରେ ଇଟା କିନି କିଏ କିଏ ନାହି ଖାଇବ କେଁ ଆଉ ନିଅ ବୋଲିକିନା କହୁଛନ୍ ବେଲେ କିନି ଯେନ୍ମାନଙ୍କୁ ପରେ କିନି ପୁଅ ପୁଆ ନାଇଁ ହେଇଥିସି, ଖାଲି ଟୁକେଲ୍ ଛୁଆ ହଉଥିସି, ସେମାନେ ବି ପରେ ନାହି ଖାଏସନ୍। ନାଇଁ ତ ଯେନ୍ମାନଙ୍କୁ ଛୁଆ ପିଲା ପୁରା ନାଇଁ ହେଇଥିସି, ବହୁତ ଲେଟ୍ ଯାକେ ଯେନ୍ 2-4 ବରଷ 5 ବରଷ ପଲେଇ ଯାଏସି କିନି, ସେମାନେ ବି ପରେ ନାହି ଖାଏସନ୍। ବେଲେ ଇଟା ପଚରଉଛନ୍ ଭାଇଲ୍ ହେନ୍ତା କିଏ କିଏ ଇନେ ଥିବେ ବେଲେ କିଏ ଖାଇବ କାଁ କହିକିନା। ଆଉ ଏଇଟା ଯେହେତୁ ପୁଅଜିଉଁତିଆ କରି ଆସିଛନ୍, ବିନା ଛୁଆ ପିଲା ହେଲାଟା ତ ଏଇନେ ନେଇଥିବେ, ଆଉ ଗୋଟେ ଗୋଟେ ଖାଇବାର୍ ଲାଗି ବି ଆସିଥିସନ୍ ଗା ଉପାସ କରିକିନା। ଆଉ ଇନେ ଯେନ୍ମାନେ ଖାଲି ନିନି ଛୁଆ ଦୁଇଟା ତିନିଟା ହେଇଯାଇଥିସନ୍, ସେମାନେ ବି ପୁଅଟେ ହଉ ବୋଲି ଭଗବାନଙ୍କୁ ମାନସିକ କରିକିନା ନାଇଟା ଖାଏସନ୍। ଯେନ୍ମାନେ ନି ଜାନିକିନି ଇ କଥାଟା ମୁଇଁ ଆପଣଙ୍କୁ କହିଦେଲି, ସେୟାର କରିଦେଲି। ଆଉ ନେକ୍ସଟ ଯେନ୍ମାନେ ଚାହୁଁଥିବେ ପିଲାପୁଲି ହଉ ବୋଲି, ଖାଲି ନିନି ଛୁଆ ଥିବେ କି ଯେନ୍ମାନଙ୍କର ଘରେ ଛୁଆ ପିଲା ନି ଥିବା କିନି, ଯଦି ଶୁନବେ ଜାନବେ ତ ନିଶ୍ଚୟ ପୁଅଜିଉଁତିଆ କଲା ବେଲକେ ପୁଅଜିଉଁତିଆ ଦିନ ଟିକେ ଉପାସ ରହିବେ। ପୁରା ନିଜାଲା ଉପାସ ନି ରହିଲେ ବି କିନି ଫଲ୍ ଫ୍ରୁଟ୍ ଖାଇକରି ରହିବେ, ହେଲେ ଭାତ ଭୁତା ରୁଟି ରୁଟା ନାଇଁ ଖାଇବେ କହୁନ୍ ତ, ଖାଇକରି ରହିବେ। ଆଉ ଯାଇକିନା ନାହିଁ ଖାଇକିନା ଆସବେ ମାନସିକ କରିକରି ଭଗବାନଙ୍କୁ, ମୋର୍ ଘରେ ଗୋଟେ ଦଉନ୍ ସନ୍ତାନଟେ କହିକିନା ନାଇଁ ଖାଇକରି ଆସବେ ତ ମନସ୍କାମନା ପୂର୍ଣ୍ଣ ହେସି କହେସନ୍। ତାପରେ ମୋର୍ ବଡ଼ମା କିନି ମହାପ୍ରଭୁକୁ ଜନ୍ମ କରି କରି ନାହି କାଟିକରି ସେଙ୍କି କରି କ୍ଷୀର ଖୁଆଇ କରି ଝୁଲେଇ କରି ଗେଲେଇ କରି ଭଗବାନଙ୍କୁ ତାପରେ ଗୋଟେ ଗୋଟେ କରି ସମସ୍ତେ ଏଇଟା ସେକୁଛନ୍। ତାପରେ ଏଇଟା ମୋର୍ ପାଲି ଆସିଲା, ମୁଇଁ ସେକିଲି, କେତେ ସୁନ୍ଦର କରି ସେଙ୍କିଦେଲି, କ୍ଷୀର ଖୁଆଇଦେଲି। ତାପରେ ଏଇଟା ଭଗବାନଙ୍କୁ ଝୁଲେଇ ଦଉଛେଁ, ହଲେଇ ଝୁଲେଇ କରି ଶୋଇ ଦଉଛେଁ। ତ ତାପରେ ଏଇଟା ଆଉ ଗୋଟେ ଦିଦିକର ପାଲି ପଲେଇଗଲା, ମାନେ ଯେନ୍ମାନେ ମୋର୍ ପାଖେ ବସିଥିଲେ, ଯେନ୍ମାନେ ମୋର୍ ପାଖେ ବସିଥିଲେ କହ ତ ସେମାନଙ୍କର ଟିକେ ଟିକେ ମୁଇଁ ଭିଡ଼ିଓ ଆନି ଆସିଛେଁ। ଆଉ ଏଇଟା ବି ଗୋଟେ ବହୁତ ସୁନ୍ଦରୀ ଦିଦିଟେ ଦେଖୁନ୍, ଏମାନେ କିନି ବହୁତ ବଡ଼ ହେବେ ଗାଁ ମନୁ, ହେଲେ ବି କିନି ବହୁତ କ୍ୟୁଟ୍ ଲାଗୁଛନ୍ ଦେଖବାର୍ ଲାଗି, ପୁରା ହ୍ୱାଇଟ୍ ବୋଇଲେ ହ୍ୱାଇଟ୍ ଗା, ଗୁରା ବୋଇଲେ ଗୁରା। ଆର୍ କଥାବାର୍ତ୍ତା ବି କିନି କେତେ ବଢ଼ିଆ ଏ ପୁରା, ମାନେ ମତେ ତାଙ୍କର ମାନେ ଫେସ୍କେ ଦେଖିଲେ କିନି ବହୁତ ଭଲ ଲାଗ୍ସି। ଭିଡ଼ିଓରେ ଏନ୍ତା ଦିଶଛନ୍ ବୋଲେ ପୁରା ନ୍ୟାଚୁରାଲ୍ ଦେଖିଲେ କେନ୍ତା ଲାଗବେ ଭାବୁନ୍, ପୁରା କ୍ୟୁଟ୍ ଟ୍ୟାନ୍, ପୁରା ହ୍ୱାଇଟ୍ ବୋଇଲେ ହ୍ୱାଇଟ୍ ଗୁରା ଆଉ ସୁନ୍ଦରୀଟେ। ତ ଦିଦି ବି ପାଖେ ଥିଲେ। ତାପରେ ଏନ୍ତା କିନି ସବୁ ପୂଜା ପାଠ ସରିଗଲା, ବହି ବୁଆ ସରିଗଲା। ତାପରେ 21ର ଫଳମୂଳର ନାଁ ଯେନ୍ ପଡ଼ୁଛି ସବୁ ଛିଆଁ ଛୁଇଁ କରିକି ସେଟା ବି ସରିଗଲା। ତାପରେ ଏଇଟା ଆଲତି ହେଇଗଲା। ତ ଏଇଟା ଆମର ବ୍ରାହ୍ମଣ ଆଲତି କରୁଛନ୍। ତାପରେ କିନି ଫେର୍ ଭଗବାନଙ୍କୁ ସେମାନେ କିନି ସୁମରଣା କରିକିରି ଆଲତିଟେ କରିଦେସନ୍। ତାପରେ ଆମେ ଫେର୍ ସମସ୍ତେ ଥାଲି ଧରିକିନା ଆଲତି କରସୁଁ, ମାନେ ଜଣେ ଧରିକରି ଆଲତି କରସନ୍ ଆର୍ ଆମେ ସମସ୍ତେ ଛିଆଁ ଛୁଇଁ ହେଇଦେସୁଁ କହୁନ୍। ତ ଏଇଟା ବ୍ରାହ୍ମଣ କରୁଛନ୍ ଆଲତି, ନଡ଼ିଆ ନୁଡ଼ି ସବୁ ଫଟେ ଫୁଟା ସାରିଲେ କହୁନ୍। ତାପରେ ଏଇଟା ପୂଜା ଶେଷ ହେଲା କହୁନ୍। ତାପରେ ଘର ପଲାମା। ଆଉ ବର୍ଷା ଟିକେ ଟିକେ ବି ଝିପିର ଝିପିର କରୁଛେ, କେନ୍ତା କର୍ମା କାଣା ଯେ ମତେ ଚିନ୍ତା ଲାଗ୍ସି। ତ ଫ୍ରେଣ୍ଡ, ଆମେ କିନି ଘରକେ ପଲେଇ ଆସି ସାରଲୁ। ଆଉ ମୁଇଁ ଭିଡ଼ିଓ ଭୁଡ଼ା କିଛି ବି ନି କରି, ବର୍ଷା କିନି ଝିପିର ଝିପିର ବାହାରେ କରୁଥିଲା। ତାପରେ କଲସ୍ ଗରମ ଦୀପ ଥିସି, ତାପରେ ଥାଲେ ଜିନିଷ୍ ଧରିଥିବ ତ କେନ୍ତା ଫେର୍ ଭିଡ଼ିଓ କରବ? ତ ପଲେଇ ଆସ୍ଲୁ। ତାପରେ ଆସ୍ଲାକେ ମୁଇଁ ପୁରା ପଡ଼ିଦେଲି ଛାଟ୍ ହେଇକିନା କୁମ୍ଭକର୍ଣ୍ଣ ଭଳିଆ ଯେ କିନି କହୁନ୍ ନାଇନ, ମାନେ କୁମ୍ଭକର୍ଣ୍ଣ ବୋଇଲେ ପୁରା ଶୁଇ ନା ପଡ଼ି କହୁନ୍, ମାନେ ଚେତି ଚେତି ଶୁଇଛେ, ମାନେ ଘଣ୍ଟେ ନ ଶୁଇଛେ। ଆର୍ ଯାହା ଯେତେ ଛୋଟ ପଟୋ ହେଇ ହେଇକରି ମୋର୍ ଦିନ ରାତଟା ପଲେଇଗଲା କହୁନ୍। କାଏଁଥିର୍ ଲାଗି ସୋମବାର କରିଥିନି, ସୋମବାର ଦିନ ଫଲ୍ ଫ୍ରୁଟ୍ ଆଉ ଟିକେ ପାଏନ୍ ପିଇକରି କିଛି ରୁଟି ରୁଟା କି ଭାତ ଭୁତା ନମକ ଜିନିଷ୍ କିଛି ନି ଖାଏ, ଗ୍ୟାସ୍ର ଜିନିଷ୍ ବୋଇଲେ କିନି ସୋମବାର କରିଥିଲି। ତାପରେ ମଙ୍ଗଳବାର ଦିନ ପୁଅଜିଉଁତିଆ ପଡ଼ଲା, ତ ବହୁତ ମାନେ ମୋତେ ପୁରା ଛୋଟ ପୋଟ ଲାଗିଲା, ପୁରା 2 ଦିନ 3 ଦିନ ନି ଖାଇଲା ମେତାନ୍ ଲାଗଲା କହୁନ୍। ତ ହେଟା କିନି ଆମେ ପଲେଇ ଆସି ସାରିଲା ପରେ ସକାଲୁ ଉଠିକରି ଗଧା ପଧା ସାରିକିନା କିନି ମୁଇଁ 4 ବଜେରୁ ଉଠିକରି ଗଧା ପଧା ସାରିକରି ମୁଇଁ ହେଟା ପଲେଇ ଯାଇଥିନି ବଡ଼ମା ଘରକେ। ଆଉ ସମସ୍ତେ ମିଶିକରି ହେଟା ଚକି ଚୁକା ଗାଲନୁ। ଚକି ଚୁକା ଗାଡ଼ି ସାରିଲା ପରେ ତାପରେ ମୁଇଁ ପଲେଇ ଆସିଲି ଘରକେ। ଘରକେ ଆସୁନ୍ ଆସୁନ୍ ପୁରା 6 ବାଜିଗଲା କହୁନ୍। ଆସ୍ଲାକେ ଫେର୍ କିନି ଫୁଲ୍ ଫୁଲା ଟିକେ ତୁଲି ତୁଲା କରି ଆନଲି, ଘରର୍ ଭଗବାନଙ୍କୁ ମୁଇଁ ପୂଜା କରିଦେଲି, ପୂଜା ପାଠ କରି ସାରିଲି। ତାପରେ ମୋର୍ ପୁଅକେ ଉଠାଲି, ମୋର୍ ପୁଅ ଗଲା ଝାଡ଼ା, ତାପରେ ଗାଧଲା, ବ୍ରସ୍ କଲା କହୁନ୍ ତ, ଝାଡ଼ା ଗଲା, ବ୍ରସ୍ କଲା, ଗାଧଲା ଆଉ ଫ୍ରେଶ୍ ହେଇକରି ଇଟା ମୋର୍ କ୍ୟୁଟୁ ଆସ୍ଲା। ତାପରେ ତାହାକେ ଇଟା ମୁଇଁ ନୂଆ ପ୍ୟାଣ୍ଟ ସାର୍ଟ ସାରେ ପିନ୍ଧେଇଦେଲି। ମୁଇଁ କିନି ଜୁନା ପ୍ୟାଣ୍ଟ ସାର୍ଟ ପିନ୍ଧେଇକରି ନାଇଁ ଉତରେ ଆର୍ ପଛେ ଖନ୍ଦେ ନାଇଁ ପକେଗା। ସତ୍ କହେଲେ ମୁଇଁ କିନି ମୋର୍ ପୁଅକେ ଗଧେଇ ପଧେଇ ଦେସି ଆର୍ କିନି ନୂଆ ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧେଇ ଦେସି ଆର୍ ତାପରେ ମୁଇଁ ଦୁବରେ ଝାଡ଼ସି। ମତେ ବହୁତ ଭଲ୍ ଲାଗ୍ସି ହେନ୍ତା କଲେ। ମତେ ମୋର୍ ସୋଜା ହେଟା କହୁନ୍, ଆପଣମାନଙ୍କୁ କେନ୍ତା ଲାଗ୍ସି କହି ନା ପାରେ। ତ ମୋର୍ ପୁଅକେ ଇଟା କହୁଛେଁ, ପୁରା ସିଧା ସିଧା ବେଟା, ଭଲ୍ କରି ତତେ ଝାରି ଦେମି, ଯେତେ ତୋର୍ ଦୁଃଖ କଷ୍ଟ ଥିବା ସବୁ ଦୂର ହେଇଯିବା କହୁଛେଁ ବୋଲେ ମୋର୍ ପୁଅ ଏଇଟା ସିଧା ସିଧା ପୁରା ବସୁଛେ। ତ ଚାଲୁନ୍ ମୋର୍ ପୁଅକେ ଝାରି ଦେସି ଭଲ୍ କରି। ଆଉ ଭଗବାନ ମୋର୍ ପୁଅକେ ସୁସ୍ଥ ସବଳ କରି ରଖିଥାଉନ୍, ବିଦ୍ୟା ବୁଦ୍ଧି ପ୍ରଦାନ କରୁନ୍, ଭଲ୍ ମଣିଷଟେ କରୁନ୍। ଆଉ ଯେତେ ବି ଛୁଆ ଅଛନ୍ ସବୁ ଛୁଆଙ୍କୁ ଭଲ୍ ମଣିଷ କରୁନ୍, ବିଦ୍ୟା ବୁଦ୍ଧି ଲମ୍ବା ଆୟୁଷ ପ୍ରଦାନ କରୁନ୍। ଏଇଟା ହିଁ ମୋର୍ ଭଗବାନଙ୍କର ପାଖେ ଗୁହାରି ଏ। ତ ଏଇଟା ଦେଖୁନ୍, ମୋର୍ ପୁଅକେ ପିନ୍ଧେଇଦେଲି ବ୍ରତ। ଆଉ ଏନ୍ତା ବ୍ରତ ପିନ୍ଧାଲେ ମୋର୍ ପୁଅ ବହୁତ ଖୁସି ହେଇଯାଏସି। ଯେତେବେଲେ ସାବିତ୍ରୀ ବ୍ରତ କରସି କିନି ବେଲେ ତାର୍ ବାପାକେ ଯେତେବେଲେ ଦୁବରେ ଝାଡ଼ସି ଆର୍ ବ୍ରତ ପିନ୍ଧାସି କିନି, ସେତ୍କି ବେଲେ କହେସି, "ମାମା, ମତେ ବି ଟିକେ ଝାଡ଼ନ ଆଉ ବ୍ରତ ଟିକେ ପିନ୍ଧନ" କହେସି। ବେଲେ ପୁରା କହି ନି ପାରେ କି ସହି ନି ପାରେ, ସେତ୍କି ବେଲେ ଧୁମ୍ କାନ୍ଦସି। ତ ଆଜି ଇଟା ତାର୍ ବାପା ନେ ଲାଗୁଛେ, ଚିଡ଼ଉଛେ ଆର୍ କହୁଛେ, "ବାପା ଦେଖ, ତମର୍ ପାଲି ଥିଲା ନା, ମାମା ତମକୁ କରିଥିଲେ, ତ ଆଜି ମତେ କରବେ, ତମକୁ ନାଇଁ କରନ୍" ବୋଲି ଇଟା ଚିଡ଼ଉଥିଲା। ତାପରେ ଦେଖୁନ୍, ମୁଇଁ ତାହାକେ ଉତରେ ଉତରା ସାରିଲି, ସେ ଆଇଲା, ମତେ ମୁଡ଼ିଆଟେ ମାରଲା ଆଉ ମୁଇଁ ତାହାକେ କିସ୍ କୁସା କରଛେଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ବାସ୍ ଏତ୍କିରେ ହିଁ ଖତମ୍ ହେବା। ଆଉ ଚାଲୁନ୍ ଫଟୋ ଫୁଟା ଟିକେ ଉଠାମା ଆଗକେ। ଦେଖୁନ୍, ମୋର୍ ପୁଅ କେତେ କ୍ୟୁଟ୍ ଲାଗୁଛେ।
ଫାଇନାଲି ଫ୍ରେଣ୍ଡ, ମୋର୍ ପୁଅଜିଉଁତିଆ ଆର୍ ପୂଜା ପାଠ ସବୁ ସରଲା। ମୋର୍ ପୁଅକେ ଉତରେ ଉତରା ସାରଲି।
ଆଉ ଟିଫିନ୍ ଟୁଫିନା ବନେଇ କରି ତାହାକେ ସ୍କୁଲ ବି ବଟେଇ ଦେଲିନ। ଆଉ ମାନେ ପୂଜାର କାମର ସାଙ୍ଗେ ସାଙ୍ଗେ ଟିଫିନ୍ର ସାଙ୍ଗେ ତାହାକେ ରେଡ଼ି ପତର କରି କରି ସ୍କୁଲ ବଟାଲି। ତ ସେଥିର୍ଲାଗି ଆଉ ଭିଡ଼ିଓ ନାଇଁ କରିନ କଣ୍ଟିନ୍ୟୁ, ତ ଭିଡ଼ିଓକେ ବନ୍ଦ କରିଦେଲି ହେତ୍କିରେନ। ସେ ଗଲାନ ସ୍କୁଲ। ବାସ୍, ଦେଖୁନ୍ ମୋର୍ ହାଲତ। ମୁଇଁ ପାଏନ୍ ବି ପିଇ ସାରିଲିନ, ଟିକେ ଖୁରେ ପାଏନ୍ ପିଇଦେଲି। ପେଟ୍ଟା ପୁରା ଘାଣ୍ଟି ଦେଉଛି ରେ ବୁଆ। ଉପାସ ଥିବ ଆର୍ ଜହଁ ଟିକେ ପାଏନ୍ ପିଇଦେବ ନା, ପେଟ୍ଟା ଘାଣ୍ଟି ଦେସି ପୁରା। ତ ଫ୍ରେଣ୍ଡ, ଆଉ ନାସ୍ତାରେ ବନେଇଛେ ସୁଜି ଉପମା, ସରି, ସିମିଆ ଉପମା। ସିମିଆ ଉପମା ବନେଇଛେ ସବୁ କିଛି ମିଶେଇକିନା। ଆଉ ହଜବେଣ୍ଡକେ କହିଲି, ମୋତେ ଇଟଲି ଖାଇବାର୍କେ ବହୁତ ଇଚ୍ଛା ଲାଗୁଛେ, ଉପାସ ଥିଲି କାଲିକା, ତ ମୋତେ ଟିକେ ଆଣିଦେବ ଇଟଲି। ତ ସେ ମୋତେ ଆଣିଦେବେ ଇଟଲି। ବାବୁକେ ନେଇ ଛାଡ଼ିଛନ୍ ସ୍କୁଲକେ। ମୋର୍ ମୁହଁ ମୁହାଁ ଦେଖୁନ୍ କେନ୍ତା ହେଇଛେ। ମୁଇଁ ପୁରା କେନ୍ତା ପତଲା ପତଲା ଦିଶୁଛେ ଗା। ଦେଖୁନ୍, ପତଲା ପତଲା ଦିଶୁଛେ କି ନି? ଦେଖୁନ୍, ପୁରା ବେଙ୍ଗ ମୁଗା ମୁହଁ ମୁହାଁ ଶୁଖି ଯାଇଛେ ପୂଜା କରିକିନା। ତ ଫ୍ରେଣ୍ଡ, ବାସ୍ ଏତ୍କିରେ ନ ଭିଡ଼ିଓଟାକେ ପୁରା ବନ୍ଦ କର୍ମା ଆଜି ପୁଅଜିଉଁତିଆର। ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍। ରହୁଛେ ଫ୍ରେଣ୍ଡ, ବାଏ ବାଏ। ଜୟ ଶମ୍ଭୁ, ଜୟ ମା ସମଲେଇ।